ଦୁର୍ଦ୍ଦିନରେ ପଞ୍ଚାୟତ ପିଅନ, ଝାଡୁଦାର ଏବଂ ୱାଚମ୍ୟାନ। ଦିନକୁ ଦିନ ବଜାରରେ ଦରଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ଲକ୍ଷ୍ୟ କରି ପ୍ରତ୍ୟେକ ବର୍ଷ ସବୁ ବିଭାଗରେ କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ସରକାରୀ ସ୍ତରରେ ବେତନ ବଢ଼ାଯାଇଥାଏ। ହେଲେ ଆଜି ବି ଅବହେଳିତ ହୋଇ ରହିଛନ୍ତି ପଞ୍ଚାୟତ ସ୍ତରରେ କାର୍ଯ୍ୟ କରିଆସୁଥିବା ପିଅନ, ଝାଡୁଦାର ଏବଂ ୱାଚମ୍ୟାନ ମାନେ। ଯେଉଁଥିପାଇଁ ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳିପୁର ପଞ୍ଚାୟତ କାର୍ଯ୍ୟାଳୟରେ ବ୍ଲକର ସମସ୍ତ ପଞ୍ଚାୟତର ପିଅନ, ସୁଇପର ଏବଂ ରାତ୍ର ଜଗୁଆଳିମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବର୍ଷ ବର୍ଷ ଧରି ସ୍ୱଳ୍ପ ଦରମାରେ କାମ କରିଆସୁଥିବା ଏହି କର୍ମଚାରୀମାନେ ପଞ୍ଚାୟତର ଅନେକ କାର୍ଯ୍ୟ କରୁଛନ୍ତି। କୋଭିଡ ସମୟରେ ମଧ୍ୟ ଜୀବନକୁ ବାଜି ଲଗାଇ କାମ କରିଆସୁଥିବା ବେଳେ ସେମାନଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ମିଳୁନାହିଁ। ଏନେଇ ଅନେକ ଥର ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନି। ଆଗାମୀ ଦିନରେ ଏହି ଘଟଣାକୁ ଗୁରୁତର ସହିତ ନେଇ ସେମାନଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିଲେ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ମୁଁ ରଞ୍ଜିତ କୁମାର ବେହେରା, ମାର୍ଶାଘାଇ ବ୍ଲକ ପିଅନ ଆସୋସିଏସନ୍ ଝାଡ଼ୁଦାର ରାତ୍ର ଜଗୁଆଳର ସଭାପତି।
ଆଚ୍ଛା, କହିବେ କ'ଣ ଆଜି ଏକାଠି ହେଇଥିଲେ, କ'ଣ ହଉଥିଲା?
ଆଜି ଏକତ୍ର ହେବାର କାରଣ, ଆମର ପିଲାମାନେ ଯେଉଁମାନେ ସବୁ ଯେଉଁ ଯେଉଁ ପଞ୍ଚାୟତରେ ଅଛନ୍ତି, ଦୀର୍ଘ ଦିନ ଧରି ଖଟି ଆସୁଛନ୍ତି, କୌଣସି ଦରମା ପତ୍ର ପାଉନାହାନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆମ ପିଲା ଛୁଆ ବି ମଧ୍ୟ ବହୁ ଅସୁବିଧାରେ ଅଛନ୍ତି। ଆମେ ବି ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଆମ ଗୁହାରି ଶୁଣନ୍ତୁ। ଯଦି ନ ଶୁଣିବେ, ଆମେ ତାହେଲେ ରାଜରାସ୍ତାକୁ ଓହ୍ଲେଇ ଯାହା କିଛି
ଆନ୍ଦୋଳନ
ଆନ୍ଦୋଳନ ଆରମ୍ଭ କରିବୁ ଆଉ।
ରାମହରି ରଥ।
କୋଉଠି ଅଛନ୍ତି?
ମାର୍ଶାଘାଇ ପଞ୍ଚାୟତ ପିଅନ ଅଛି।
ଆଚ୍ଛା, କହିବେ କେତେ ଲେଖା ଆପଣ ଦରମା ପାଉଛନ୍ତି ଆଉ କ'ଣ ସୁବିଧା ହେଉଛି ନା ଚଳିବା ପାଇଁ ଅସୁବିଧା ହେଉଛି?
ନା, ସରକାରଙ୍କ ପାଖରେ ଆମେ ତ ବିଭିନ୍ନ ସବୁବେଳେ ଦାବି କରୁଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛୁ, ଭୁବନେଶ୍ୱର ପରେ ଧାରଣା ଦେଇଛୁ ବିଧାନସଭା ଆଗରେ। ଦୀର୍ଘ ଦିନ ଏଭଳି କଲା ପରେ ମଧ୍ୟ ସରକାର ଶୁଣୁନାହାନ୍ତି। ସରକାରଙ୍କର ମୂଳ ପିଣ୍ଡ ହେଉଛି ପଞ୍ଚାୟତ ରାଜ, କିନ୍ତୁ ପଞ୍ଚାୟତ ସବୁ କିଛି କାମ କରିଛୁ। ଏବେ ଯେଉଁ ମହାମାରୀ ଆସିଥିଲା କୋଭିଡ଼, ତା ଦେହରେ ମଧ୍ୟ ସବୁ ପ୍ରକାର ସହଯୋଗ କରିଛୁ, କିନ୍ତୁ 500, 300, 200 ଏଇଭଳି ପଇସା ପାଉଛନ୍ତି। ତେଣୁ ବର୍ତ୍ତମାନ ବଜାର ଦରରେ ଚଳିବା ଭାରି କଷ୍ଟ ହେଉଛି। ତେଣୁ ଏଭଳି ବର୍ତ୍ତମାନ ବାଧା ଆସିଲାଣି, ଅସୁବିଧା, ତେଣୁ ଆମେ ଧୈର୍ଯ୍ୟ ବି ଧରିପାରୁନୁ।
କ'ଣ ଚାହୁଁଛନ୍ତି ଆପଣ?
ତେଣୁ ଆଗିଲାକୁ ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ଧାରଣା ଦେବୁ, ଯାହା ଗୋଟେ କରିବୁ ଆଉ କ'ଣ।
ଶ୍ରୀଧର ସ୍ୱାଇଁ।
କେଉଁ ପଞ୍ଚାୟତରେ ଅଛନ୍ତି?
ମଣିକୁଣ୍ଡା ପଞ୍ଚାୟତ, ମାର୍ଶାଘାଇ ବ୍ଲକ।
କହିବେ ଆଜି କ'ଣ ହଉଥିଲା ଏଠି?
ପିଅନ ଭାଇମାନେ ସମସ୍ତେ ଆମେ ବସିଥିଲୁ। ମୁଁ 21 ବର୍ଷ ହେଲା ପଞ୍ଚାୟତରେ ରହିଲିଣି, କୌଣସି ଦରମା ପାଇପାରୁନାହିଁ। ମୋ ପରିବାର ଚଳିବା ବହୁତ କଷ୍ଟ ହେଇଗଲାଣି। ମୋରି ସାଙ୍ଗରେ ଯେଉଁ ଭାଇମାନେ ଅଛନ୍ତି, ସେମାନେ ବହୁତ ଦୁର୍ଦିନ ଅବସ୍ଥାରେ ବି ଗତି କଲେଣି। ଗଭର୍ଣ୍ଣମେଣ୍ଟକୁ ବାରମ୍ବାର ଆମେ ଜଣେଇ ସାରିଲୁଣୁ। ଗଭର୍ଣ୍ଣମେଣ୍ଟ ଆମ କଥା, ଆମେ ପିଅନ ଅଛୁ ବୋଲି ଆମର କୌଣସି କିଛି ନାହିଁ। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆମେ କ'ଣ କେମିତି ବଞ୍ଚିବୁ ସେ ବାବଦରେ ଆମକୁ।
ଏନେଇ କାହାକୁ ଜଣେଇଛନ୍ତି?
ହଁ, ଆମେ ସଂଘ ଜଣାଯାଇଛି, ଉପରକୁ ଦିଆଯାଇଛି। ବହୁବାର ଆମର ସେ ବାବଦରେ ଆମେ ମିଟିଂ କରିଛୁ। ଗଭର୍ଣ୍ଣମେଣ୍ଟ ଆମକୁ କହିଥିଲା ବି। କଳ୍ପତରୁ ଦାସ ଆମର ମରିଗଲେଣି, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଭୁବନେଶ୍ୱରରେ ବସିକି ସେ ଆମର ଦାୟିତ୍ୱ ନେଇଥିଲେ, ସେ ମରିଗଲେଣି। ତାପରେ ଆମେ ଆଉ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।